Welcome back to my YouTube channel. So guys, ଆଜି ଆସିକି ଆମେ ପହଞ୍ଚି ଯାଇଛୁ, ଦେଖନ୍ତୁ ବ୍ୟାକ୍ରୁ ଜାଣିପାରୁଥିବେ, ବିରିୟାନୀ ହବ୍। ଆଣ୍ଡ ଡୁଡୁଲ ମୋ ଭିଡ଼ିଓରେ କାଫି ବଡ଼େ ଦିନ ବାଦ ଦେଖାଯାଉଛି।
एग्जाम की वजह से।
ଏକ୍ଜାମ୍ की वजह से। ତ ଆଜି ଟିକେ ଏମିତି ରିଲାକ୍ସ ଆଣ୍ଡ ଚିଲ୍ ଆଉଟ୍ କରିବା ପାଇଁ ଡୁଡୁଲର ମୋର ଡେଟ୍ରେ ବାହାରି ଯାଇଛୁ। ଡେଟ୍ ମିନ୍ସ କ'ଣ, ବିରିୟାନୀ ବାଟେଇ ଦେଇକି ଯିବୁ ଗୋଟେ। ଆଉ ତ ବିରିୟାନୀ ହବ୍ ଆସିଛୁ ଆଣ୍ଡ ଡୁଡୁଲର ଏକ୍ଜାମ୍ ବହୁତ ବଢ଼ିଆ ହେଇଛି, ସେଇ ଖୁସିରେ ବିରିୟାନୀ ମାଡ଼ କରିବାକୁ ଆସିଛୁ। ତ ଫଟାଫଟ ଚାଲନ୍ତୁ। ବିରିୟାନୀ ହବ୍ ଆପଣଙ୍କୁ ବାସନ୍ତୀର ଫ୍ଲାଏଓଭରର ଷ୍ଟାର୍ଟିଂରୁ ଜଷ୍ଟ ସାଇଡ଼୍ରେ ଆପଣମାନେ ଦେଖିବେ। ଲୋକେସନ୍ ବଗେରା ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ସେୟାର କରିଦେବି। ସୋ ଏବେ ଚାଲନ୍ତୁ ଭିତରକୁ ଯିବା ଆଣ୍ଡ ତାର ଇଣ୍ଟେରିୟର ଆଣ୍ଡ ବିରିୟାନୀର ପ୍ରାଇସ୍, ଟେଷ୍ଟ କେମିତି, ମୁଁ ସବୁ ଆପଣମାନଙ୍କ ସହିତ ଡିଟେଲ୍ସ ସେୟାର କରିବି। ତା ଆଗରୁ ଯଦି ଚ୍ୟାନେଲ୍ ମୋର ସବସ୍କ୍ରାଇବ୍ କରିନାହାନ୍ତି, ନ୍ୟୁ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଫଟାଫଟ ସେ। ତ ଏମିତି ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ଆଣ୍ଡ ଚାଲନ୍ତୁ ଯିବା ଭିତରକୁ।
ତ ଗାଇଜ୍, ଏଇଟା ହେଉଛି ବିରିୟାନୀ ହବ୍। ତ ଆପଣମାନଙ୍କୁ ବାସନ୍ତୀ ଫ୍ଲାଏଓଭର ଯେଉଁ ଷ୍ଟାର୍ଟିଂ ଅଛି, ତା ସାଇଡ଼୍ରେ ଆପଣମାନେ ଦେଖିବେ ବିରିୟାନୀ ହବ୍, ଆପଣଙ୍କୁ ମିଳିଯିବ ଲୋକେସନ୍।
ତ ଏଇଟା ହେଉଛି ତାର ଏଣ୍ଟ୍ରାନ୍ସ। ଏବେ ଚାଲନ୍ତୁ ଯିବା ଭିତରକୁ। ଭେଜ୍, ନନ୍ଭେଜ୍ ଏଇଠି ସବୁ ଆଭେଲେବଲ୍ ଅଛି ଆଣ୍ଡ ଏଇଠି ଥାଳିର ବହୁତ ନାଁ ଅଛି। ଦେନ୍ ଚାଲନ୍ତୁ, ବିରିୟାନୀ ମିନ୍ସ ବିରିୟାନୀ ତ କାଫି ଭଲ ଥିବ, ଫେମସ୍ ଥିବ। ସୋ ଆଜି ଆମେ ବିରିୟାନୀ ବି ଟ୍ରାଏ କରିବା। ଦେନ୍ ଫାର୍ଷ୍ଟ ଚାଲନ୍ତୁ ଯିବା। ଆଚ୍ଛା, ଏମିତି କିଛି ଅଛି ତା ଏଣ୍ଟ୍ରାନ୍ସଟା। ମୁଁ ତ ନିଜେ ଆଜି ଫାର୍ଷ୍ଟ ଟାଇମ୍ ଆସୁଛି। ଦେଖିକି ଡୁଡୁଲ ଆସ। ମୁଁ चलिए चलते हैं अंदर। ସୋ ଗାଇଜ୍, ଆପଣମାନେ ଦେଖିପାରୁଥିବେ ଆମେ ଏବେ ଏଣ୍ଟ୍ରି କରିସାରିଛୁ ଆଣ୍ଡ ଏଇଟା ହେଉଛି ବିରିୟାନୀ ହବ୍ର ଇଣ୍ଟେରିୟର। ସୋ ମୁଁ ଆପଣମାନଙ୍କୁ ଗୋଟେ ସେକେଣ୍ଡ ଉଠିଲୁ। ୟା ଇଣ୍ଟେରିୟର ଆପଣମାନେ ଦେଖିପାରୁଥିବେ, କାଫି ୟୁନିକ୍ ଅଛି ଆଣ୍ଡ ବହୁତ ମାନେ ଡେକୋରେଟିଭ୍ କରିଛନ୍ତି ଅଲଗା ମାଇଣ୍ଡ ନେଇକି। ଯେମିତି ଆପଣମାନେ ବିରିୟାନୀ ହବ୍କୁ ଏଣ୍ଟର କରିବେ, ଆପଣମାନଙ୍କୁ ଗୋଟେ ଭିଲେଜର ଭାଇବ୍ସ ଆସିବ। ଆପଣମାନେ ୱାଲ୍ରେ ପେଣ୍ଟିଂ ଗୁଡ଼ା ଦେଖିପାରୁଥାନ୍ତୁ, ଇମେଜେସ୍ ଦେଖନ୍ତୁ, ପୁରା ଯେମିତି ଭିଲେଜରେ ଥାଏ ସେଇ ଟାଇପ୍ସର। ଉପରେ ଦେଖନ୍ତୁ ଲାଇଟିଂ, କାଫି ଇଣ୍ଟେରିୟର ସୁନ୍ଦର ଅଛି। On AC. Hello. Guys, ଆପଣମାନେ ଦେଖିପାରୁଥିବେ ଏଇଟା ହେଉଛି ବିରିୟାନୀ ହବ୍ର ମେନ୍ୟୁ କାର୍ଡ଼।
ଆଣ୍ଡ ମେନ୍ୟୁରେ ଆପଣମାନଙ୍କୁ କାଫି ରିଜନେବଲ୍ ପ୍ରାଇସ୍ରେ ଆପଣମାନଙ୍କୁ ସବୁ ଆଭେଲେବଲ୍ ଆଇଟମ୍ ମିଳିଯିବ। ଯେମିତିକି ଆପଣମାନେ ଦେଖିପାରୁଥିବେ, ଏଇଠି ଚିକେନ୍ ଆଇଟମ୍ ହେଲା, veg item, non veg item and tikka ଉପରେ ଯେଉଁ ଆପଣମାନଙ୍କ ଷ୍ଟାର୍ଟର ଆଇଟମ୍, ଏମିତି ସବୁ ଆଭେଲେବଲ୍ ହେଇଯିବ ୱିଥ୍ ରିଜନେବଲ୍ ପ୍ରାଇସ୍। ଦେଖନ୍ତୁ, ଅଲରେଡ଼ି ମୁଁ ଆପଣମାନଙ୍କୁ ମେନ୍ୟୁ କାର୍ଡ଼ ଲେଖାଉଛି, ସେଥିରେ ଅଲରେଡ଼ି ଠିକ୍ ଲାଗୁଛି ପ୍ରାଇସ୍। ଦେନ୍ ଆପଣମାନେ ଆସନ୍ତୁ, ବିରିୟାନୀ ହବ୍ ମଷ୍ଟ ଭିଜିଟ୍ କରିକି ଯାଇପାରିବେ। ଆପଣମାନଙ୍କୁ plain rice 30 half and 50 full, ରୋଟି ଦେଖନ୍ତୁ, ମସାଲା cold drink, plain cold drink, masala papad କେତେ ରିଜନେବଲ୍ ପ୍ରାଇସ୍ରେ ଆଜ୍ କମ୍ପେୟାର ଟୁ ବାକି ରେଷ୍ଟୁରାଣ୍ଟରୁ।
नहीं है तो इधर क्या है? ये सब क्या है? बिरयानी में देखोगे तो बिरयानी मिलेगा ना। मतलब रेट अभी थोड़ा बढ़ गया है, इसीलिए। So we are both waiting for our biryani plate. Say something.
और आज मैं जो एग्ज़ाम, बहुत अच्छा एग्ज़ाम रहा था, एसएसटी का एग्ज़ाम था, बस इतना।
इसका सिर्फ एग्ज़ाम का ही पढ़ा जाता है। जब देखो पढ़ाई, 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 एग्ज़ाम, पढ़ाई, एग्ज़ाम, पढ़ाई और कुछ सोचता नहीं है इसको।
ओलंपिक है।
कुछ मतलब डिफरेंट बोलो, हमेशा क्या पढ़ाई पढ़ाई।
और एक चीज़ बोलूँ कि ये जो इंटीरियर है, बहुत ज़्यादा सुंदर है। मुझे विलेज टाइप इंटीरियर बहुत अच्छा लगता है और ये वाला इंटीरियर बहुत ज़्यादा सुंदर है।
और क्या अच्छा लगा इसके बारे में?
ये जितने भी पेंटिंग से मैं ड्राइंग सीखता हूँ, तो ये सारी पेंटिंग्स मुझे बहुत अच्छे लग रहे हैं।
बिरयानी अभी आ चुका है, सॉरी, मैंने ଆସିଯାଇଛି। ये तार रायता, ग्रेवी एंड अंडे। ହଁ, ଆସିଯାଇଛି ଡୁଡୁଲ। ଚଲୋ, ଗୋଟେ ବାଇଟ୍ ନେ ଆଣ୍ଡ
ଗାଇଜ୍, ଏଠି ବିରିୟାନୀର ପ୍ରାଇସ୍ ଏଇଟା ଆମେ ହାଫ୍ ମଗେଇଛୁ, ଯେଉଁଟା 120 ଅଛି। ଫୁଲ୍ ଆପଣଙ୍କୁ 150ରେ ମିଳିଯିବ। ଆଗରୁ 90 ଥିଲା, ଏବେ 10-20 ରୁପିସ୍ ବଢ଼ିଯାଇଛି। ଆଉ ବିରିୟାନୀରେ ଆପଣଙ୍କୁ ଗୋଟେ ଅଣ୍ଡା, ଗୋଟେ ଚିକେନ୍ ପିସ୍ ଆଣ୍ଡ ରାଇତା ଆପଣ ଯେତେଥର ନେଇପାରିବେ, ଆଉ କରି ଏଇସବୁ ରହିଯିବ। ସୋ ଆପଣମାନେ ଆସିକି ଯେଉଁ ବିରିୟାନୀ ମଷ୍ଟ ଟ୍ରାଏ କରନ୍ତୁ। ବିରିୟାନୀର ଟେଷ୍ଟ ବି କାଫି ଭଲ ଥିଲା। ଯାହାକୁ ବିରିୟାନୀରେ ଟିକେ କମ୍ ମସଲା, ମାନେ ବେଶୀ ଗୋଟେ ଗୋଟେ ଜାଗାରେ ମସଲା ଦେଇଦିଅନ୍ତି, ଯାହାକୁ କମ୍ ମସଲା ପସନ୍ଦ, ଦେନ୍ ସେମାନେ ଏଇ ଜାଗାକୁ ମଷ୍ଟ ଆସନ୍ତୁ। ଏଇଠି ପୁରା ଯେତିକି ମସଲା ଦରକାର ସେତିକି ଥିଲା। ତ ମୋତେ ବିନା ମସଲା, ଟିକେ କମ୍ ମସଲା ବାଲା ପସନ୍ଦ, ସେଥିପାଇଁ ମୋତେ ବିରିୟାନୀ ଏଠିକାର ବହୁତ ଟେଷ୍ଟି ଲାଗିଲା, ବହୁତ ପସନ୍ଦ ଲାଗିଲା। ଆଣ୍ଡ ଯଦି ଆପଣ ହାଫ୍ ମଗାଉଛନ୍ତି, ଜଣଙ୍କ ପାଇଁ ସଫିସିଏଣ୍ଟ ଅଛି, କାହିଁକିନା କ୍ୱାଣ୍ଟିଟି ମସ୍ତ ଥିଲା। ଯଦି ଫୁଲ୍ ମଗାଉଛନ୍ତି, ଦେନ୍ ଦୁଇ ଜଣଙ୍କ ପାଇଁ କାଫି ଅଛି, କ୍ୱାଣ୍ଟିଟି ବହୁତ ଥିଲା।
ସେ ହିଁ ଆପଣମାନଙ୍କୁ ଡିଟେଲ୍ସରେ କେମିତି କ'ଣ ଅଛି ଭଲସେ ରିଭ୍ୟୁ ସେୟାର କରିପାରିବ rather than me। ଆଉ 20 वाला जो कोल्ड ड्रिंक्स नहीं, प्लेन वाला
स्प्राइट।
मिलते हैं।
ठीक है फ्रेंड्स, खाने के बाद मिलते हैं।
ଡୁଡୁଲର ଓଭରଲୋଡ଼ ହେଇଗଲା, ବାକି ଅଣ୍ଡା ଟିକେ ଚିକେନ୍ ଛାଡ଼ିଲା। ଏବେ ଆମର ଲଞ୍ଚ କମ୍ପ୍ଲିଟ୍ ହେଇସାରିଛି ଆଣ୍ଡ ଡୁଡୁଲକୁ ପଚାରିବା ସେ ରିଭ୍ୟୁ।
थोड़ा बाद में, थोड़ा बाद में, थोड़ा बाद में।
इसका ओवरलोड हो गया है। ତ ଟେଷ୍ଟ ଥିଲା ଆଉ କାଫି ରିଜନେବଲ୍ ପ୍ରାଇସ୍ ଅଛି। ଆପଣମାନଙ୍କୁ ଏଇଠି ଥାଳି ବହୁତ ରିଜନେବଲ୍ ପ୍ରାଇସ୍ରେ ମିଳୁଥିଲା। ଏବେ ଥାଳି ସର୍ଭିସ୍ ବନ୍ଦ କରିଦେଇଛନ୍ତି, ଥାଳି ଏବେ କିଛି ମିଳୁନି। ବାକି ସବୁ ଯାହା ଥିଲା ସବୁ ଆଭେଲେବଲ୍ ଅଛି ୱିଥ୍ ରିଜନେବଲ୍ ପ୍ରାଇସ୍ରେ। ଆଣ୍ଡ ବିରିୟାନୀ ପ୍ରାଇସ୍ଟା ଟିକେ ଖାଲି ବଢ଼ିଯାଇଛି, ନହେଲେ ବାକି ଯେତିକି ପ୍ରାଇସ୍ ଥିଲା ସେତିକି ଅଛି। ଆପଣମାନେ ଆସନ୍ତୁ, ମଷ୍ଟ ଏଇ ପ୍ଲେସ୍କୁ ଭିଜିଟ୍ କରିକି ଯାଆନ୍ତୁ। ଆପଣମାନଙ୍କୁ ଏ ପ୍ଲେସ୍ଟା ବହୁତ ଭଲ ଲାଗିବ ଆଣ୍ଡ ଆପଣଙ୍କୁ ଫୁଲି ଭିଲେଜ୍ର ଭାଇବ୍ସ ଆସିବ।